ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ହେଲେ ଏଥର କରୋନା କଟକଣା ଯୋଗୁଁ ନୂଆଖାଇ ମୌଜ ସାମାନ୍ୟ ଫିକା ପଡ଼ିଛି। ତଥାପି ଭେଟଘାଟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ କଟକଣା ଭିତରେ ପରମ୍ପରା ବଜାୟ ରଖିବାକୁ ପ୍ରସ୍ତୁତି କରାଯାଇଛି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସହ ଅନ୍ୟ ଅଞ୍ଚଳର ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ବାରଣ ଥିଲେ ମଧ୍ୟ ରୀତିନୀତି ଅନୁଯାୟୀ ପ୍ରତିବର୍ଷ ଭଳି ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଏଥର ସୋସିଆଲ ମିଡିଆରେ ଏହାର ଲାଇଭ୍ ପ୍ରସାରଣ ଦେଖିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସକାଳୁ ସକାଳୁ କିଭଳି ରହିଛି ନୂଆଖାଇ ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଇଙ୍ଗିତ ପଣ୍ଡାଙ୍କ ପାଖକୁ। ଇଙ୍ଗିତ, ଆପଣଙ୍କୁ ତ ପ୍ରଥମେ ଗଣପର୍ବ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଇଙ୍ଗିତ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେ ଦେଖିବା ଆଜି ଗଣପର୍ବ ନୂଆଖାଇ, କୋଉଠି ନା କୋଉଠି ନୂଆଖାଇ ଦିନ ମାହୋଲ କିଛି ଭିନ୍ନ ଥାଏ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଯାଇଛି ପ୍ରତ୍ୟେକଟି ପର୍ବ। ନୂଆଖାଇରେ ଆଜି ଆପଣ କିଭଳି ମାହୋଲ ଦେଖିଛନ୍ତି, ଖାସ କରି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ଆପଣଙ୍କ ଅଞ୍ଚଳରେ?
ପ୍ରଥମେ ରଶ୍ମି ରଞ୍ଜନ, ମୁଁ ଆପଣଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇବି ଏବଂ ଓଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ନୂଆଖାଇର ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ ରଶ୍ମି ରଞ୍ଜନ, ବିଗତ ବର୍ଷରେ ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ପୁରପଲ୍ଲୀରେ ଗୋଟେ ନୂଆଖାଇ ପାଳନ ହେଉଥିଲା, ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଏହା ଟିକେ ଫିକା ପଡ଼ିଯାଇଛି। କାରଣ ଆମେ ଆଗରୁ ବିଭିନ୍ନ ଗତ 2-3 ଦିନ ହେଲା ବିଭିନ୍ନ ଗ୍ରାମାଞ୍ଚଳର ଯୋଉ ତିହାରି ହାଟ ଥାଏ ତାର ବି ପ୍ରସାରଣ କରିଥିଲୁ, ଗାଁର ମାହୋଲର ବି ପ୍ରସାରଣ କରିଥିଲୁ। ଯୋଉ ଗାଁରେ ଯୋଉ ଉତ୍ସାହ ଉଦ୍ଦୀପନା ଥିଲା ସେଗୁଡାକ ନାହିଁ। ଯୋଉ ନୂଆଖାଇ ପରେ ଯୋଉ ଆମର ଗୋଟେ ଭେଟଘାଟ କାର୍ଯ୍ୟକ୍ରମ ହୁଏ ଏବଂ ଏ ଭେଟଘାଟକୁ ନେଇକି ଯୋଉ 7 ଦିନ ଆଗରୁ ଗାଁ ମାନଙ୍କରେ ପ୍ରସ୍ତୁତି ଚାଲିଥାଏ, ସେଇଟା ମଧ୍ୟ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଆଉ ଦେଖିବା ପାଇଁ ମିଳୁନାହିଁ। ଆଉ ମୁଁ ଆଉ ଗୋଟେ ଜିନିଷ, କଳାହାଣ୍ଡିର ଟିକେ ଗୋଟେ ଭିନ୍ନ ପରମ୍ପରା ରହିଛି ରଶ୍ମି ରଞ୍ଜନ, କାରଣ କଳାହାଣ୍ଡିରେ ଦୁଇଟି ଲଗ୍ନରେ ନୂଆଖାଇ ହେଇଥାଏ। ଗୋଟିଏ ହେଉଛି ଜୁନାଗଡ଼ର ଦଧି ବାମନଙ୍କ ଲଗ୍ନ, ଯୋଉଟା କି ଆଜି ନିର୍ଦ୍ଧାରିତ ହେଇଛି। ପଣ୍ଡିତ ମହାସଭା ଆଜିର 9ଟା 11ଟାରୁ 9ଟା 25 ମଧ୍ୟରେ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି ଦଧିବାମନ, ଏବଂ ସେ ଦଧିବାମନଙ୍କ ଲଗ୍ନ ହିସାବରେ କଳାହାଣ୍ଡିର ପୁରପଲ୍ଲୀରେ ନବାନ୍ନ ଭକ୍ଷଣ କରିବେ ଲୋକ। ଏବଂ ଆଉ ଦ୍ୱିତୀୟ ଲଗ୍ନଟି ହେଲା ଦଶମୀ ଦିନ, ଅର୍ଥାତ୍ ମାଣିକେଶ୍ୱରୀଙ୍କ ଲଗ୍ନ। ମାଣିକେଶ୍ୱରୀଙ୍କ ଯୋଉ ଲଗ୍ନ ହଉଛି ସେଟା କୋଉ ଆଦିକାଳ ଆଦି ପରମ୍ପରା ତାଙ୍କର ରହିଛି ଯେ ଦଶମୀ ଦିନରେ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ଏବଂ ସେଇ ଯୋଉ ନବାନ୍ନ ମାଣିକେଶ୍ୱରୀଙ୍କ ଲାଗି ହେବ, ରାଜାଙ୍କର ଯୋଉ ଗଡ଼ଜାତ ଅଞ୍ଚଳ ଅଛି, ଯେପରି ରହିଲା ଭବାନୀପାଟଣା, ଜୟପାଟଣା, ଥୁଆମୁଳ ରାମପୁର, ଯୋଉଟା କି ରାଜାଙ୍କର ଗଡ଼ଜାତ ଅଞ୍ଚଳ ଏବଂ ରାଜାଙ୍କର ଯୋଉ ଜାଗାରେ ତାଙ୍କର ଗଡ଼ ସବୁ ଥିଲା, ସେଇ ଜାଗାରେ ଦଶମୀ ଦିନ ନୂଆ ଖାଇବେ। ଏବଂ ସେ ରାଜାଙ୍କ ଗଡ଼କୁ ଛାଡ଼ିଦେଲେ ବାକି ସମଗ୍ର କଳାହାଣ୍ଡିରେ ଆଜି ନବାନ୍ନ ସମସ୍ତେ ଭକ୍ଷଣ କରିବେ। ତ ଆମେ ଦେଖୁଛୁ ମାହୋଲ ଯୋଉ ଦେଖୁଛୁ ରଶ୍ମି ରଞ୍ଜନ, ଆଗରୁ ଯୋଉ ଜଏଣ୍ଟ ଫ୍ୟାମିଲି ଥିଲା, ଜଏଣ୍ଟ ଫ୍ୟାମିଲି ମାନେ ସବୁ ଗୋଟେ ସାଙ୍ଗରେ 20 ଜଣ 40 ଜଣ ହେଇକି ନବାନ୍ନ ଭକ୍ଷଣ କରୁଥିଲେ, ବିଭିନ୍ନ ପିଠାପଣା ତିଆରି କରିକି ସେମାନେ ଖାଉଥିଲେ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଯିଏ ଯାହା ଘରେ ନୂଆ ଖାଇବ, ଅର୍ଥାତ୍ ଯୋଉ ଗେଟ୍ ଟୁଗେଦର ଯୋଉ ରହୁଥିଲା ଆଗରୁ, ଜୁଆର ଭେଟର କାର୍ଯ୍ୟକ୍ରମ ରହୁଥିଲା, ସେଟା ଘରେ ଘରେ ହିଁ ହେବ। ଆଉ ବାହାରେ ଯୋଉ ଗ୍ୟାଦରିଂ ସବୁ ରହୁଥିଲା, ଗୋଟେ ଜାଗାରେ ଗୋଟେ ଘରେ ଯେ ଘରର ବଡ ଭାଇ ଥିବ ତା ଘରେ ଯେତେ ଛୋଟ ଭାଇ ଏବଂ ଯେତେ ଫ୍ୟାମିଲି ଥିବେ ପୁରା ଗୋଟେ ଗ୍ୟାଦରିଂ ହଉଥିଲା, ସେ ମାହୋଲ ଏ ବର୍ଷ ଆଉ ଦେଖିବା ପାଇଁ ମିଳିବନି। ଅପରପକ୍ଷରେ ଯୋଉମାନେ ବାହାରେ କାମ କରୁଛନ୍ତି, ମାନେ ରାଜ୍ୟ ବାହାରେ ଯୋଉ ପରିବାରର ଲୋକ କାମ କରୁଛନ୍ତି, ସେମାନେ ମଧ୍ୟ ଚଳିତ ବର୍ଷ ଆସିପାରିନାହାନ୍ତି। ସେମାନେ ଗତକାଲି ଆମେ କିଛି ଲୋକଙ୍କୁ ଫୋନ କରିଥିଲୁ, ଯୋଉ ପରିବାରର ବହୁତ ଲୋକ ବାହାରେ ଚାକିରି କରୁଛନ୍ତି ବା
କରୋନା କଟକଣା ସବୁକିଛି ଫିକା କରିଦେଇଛି ଇଙ୍ଗିତ। ଯେ ଦେଖିବା ପ୍ରତ୍ୟେକଟି ପର୍ବ ମଧ୍ୟ ଫିକା ରହିଛି। ଆଜି ମଧ୍ୟ ନୂଆଖାଇ ଗୋଟେ ଗଣପର୍ବ କହିପାରିବା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, କିନ୍ତୁ ଏ ବର୍ଷ କରୋନା କଟକଣା ପାଇଁ ତାହା ମଧ୍ୟ ଫିକା ପଡ଼ିଛି, କିନ୍ତୁ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।